ଇତିହାସ ରଚିଲେ ରୋହିତ ଶର୍ମା। ଶ୍ରୀଲଙ୍କା ବିପକ୍ଷରେ ତୁଫାନି ଇନିଂସ ଖେଳି ଭାଙ୍ଗିଲେ ଚାରୋଟି ବଡ଼ ରେକର୍ଡ। ଟିମ୍ ଇଣ୍ଡିଆର ଅଧିନାୟକ ତଥା ଓପନର ରୋହିତ ଶର୍ମା ପୁଣିଥରେ ଏସିଆ କପ୍‌ରେ ଚମତ୍କାର ବ୍ୟାଟିଂ କରିଛନ୍ତି। ମଙ୍ଗଳବାର ଦିନ କଲମ୍ବୋରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ସୁପର 4 ମ୍ୟାଚ୍‌ରେ ହିଟମ୍ୟାନ୍ ବୋଲରଙ୍କ ଉପରେ ଜୋରଦାର ପ୍ରହାର କରି ଏକ ଚମତ୍କାର ଅର୍ଦ୍ଧଶତକ ହାସଲ କରିଥିଲେ। ଏହା ସହ ରୋହିତ ଶର୍ମା ନିଜ ନାମରେ ଅନେକ ରେକର୍ଡ ପଞ୍ଜୀକରଣ କରିଛନ୍ତି। ରୋହିତ ଶର୍ମା ଏସିଆ କପ୍‌ରେ ସର୍ବାଧିକ ଛକା ମାରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ନିଜର 27ତମ ଛକା ମାରିବା ମାତ୍ରେ ସେ ପାକିସ୍ତାନର ପୂର୍ବତନ ଅଧିନାୟକ ବୁମ୍ ବୁମ୍ ଶାହିଦ ଆଫ୍ରିଦିଙ୍କ ରେକର୍ଡ ଭାଙ୍ଗିଥିଲେ। ଏସିଆ କପ୍‌ରେ ଶାହିଦ ଆଫ୍ରିଦି ସର୍ବାଧିକ ଛକା ମାରିବାର ରେକର୍ଡ କରିଥିଲେ। ସେ 26ଟି ଛକା ମାରିଥିଲେ। ମଙ୍ଗଳବାର ଦିନ ଏହି ରେକର୍ଡ ରୋହିତ ଭାଙ୍ଗି ଦେଇଥିଲେ। ଏହା ସହିତ ରୋହିତ ତାଙ୍କ ଓଡିଆଇ କ୍ୟାରିୟରରେ 10,000 ରନ୍ ପୂରଣ କରିଥିଲେ। ଦ୍ରୁତତମ 10,000 ରନ୍ କରିବାରେ ସେ ବିଶ୍ୱରେ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ତାଙ୍କର 241ତମ ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ଦ୍ରୁତ 10,000 ରନ୍ ସ୍କୋର କରିବା ରେକର୍ଡ ବିରାଟ କୋହଲିଙ୍କ ନାମରେ ଅଛି। ସେ 205ଟି ଇନିଂସ ଖେଳି ଏହି ସଫଳତା ହାସଲ କରିଥିଲେ। ଏହି ପ୍ରସଙ୍ଗରେ ରୋହିତ ଶର୍ମା ସଚିନ ତେନ୍ଦୁଲକରଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ସଚିନ ତେନ୍ଦୁଲକର 259ଟି।